ଓଡ଼ିଶା ହେଉଛି କୁଟିଆର ମା, ଆନ୍ଧ୍ରପ୍ରଦେଶ ମାଉସୀ। ମାଉସୀ କେବେ ମା ହେଇପାରେ ନାହିଁ। ଆଉ ମା ବଞ୍ଚିଥିଲେ ତ ମାଉସୀର ଆବଶ୍ୟକତା ନାହିଁ। ତେଣୁ ଆନ୍ଧ୍ରପ୍ରଦେଶ ମାଉସୀ ହେଇକିରି ଥାଉ, ଆବଶ୍ୟକତାର ଆଦୌ ନାହିଁ। ଯେଉଁ ଆମର ମାଉସୀ ଆନ୍ଧ୍ରର ମା ଭଲ ମା ହେଇପାରିଲେ ଆନ୍ଧ୍ରବାସୀ ଉପକୃତ ହେବେ। ଆମର ମାଉସୀ ହେବା ପାଇଁ ଉଦ୍ୟମ ନ କରୁ। ନିଜେ ମୁଁ କୁଟିଆ ଯାଇକରି ପ୍ରାକ୍ଟିକାଲି ଯେଉଁଟା ପହଞ୍ଚିଛି, କାଗଜ କ'ଣ କହୁଛି, ବାସ୍ତବତା କ'ଣ କହୁଛି, ତାର ବିଷୟରେ ଜାଣିବା ପାଇଁ ମୁଁ ବି 4 ଦିନ 5 ଦିନ ତଳେ କୁଟିଆ ଯାଇଥିଲି। ସେଠିକାର ମାନ୍ୟବର ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ବ୍ଲକ ଚେୟାରମ୍ୟାନ୍ ବି ଉପସ୍ଥିତ ଥିଲେ, ଜଣେ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ସ୍ୱାଭାବିକ ଭାବରେ କଲେକ୍ଟର, ବିଡ଼ିଓ, ତହସିଲଦାର ଏମାନେ ତ ଉପସ୍ଥିତ ଥିଲେ। ଆପଣଙ୍କୁ କହୁଛି, ମୁଁ ରଥଯାତ୍ରା ସମୟରେ ଯେତେବେଳେ ମୁଁ କୁଟିଆକୁ ପ୍ରଥମ ଥର ପାଇଁ ଯାଇଥିଲି, ସେ ସମୟରେ ଲୋକଙ୍କର ଯେଉଁ ବଡ଼ି ଲାଙ୍ଗୁଏଜ, ଭାବଭଙ୍ଗୀ, ସେଥିରେ ବହୁତ ସକାରାତ୍ମକ ଭାବଭଙ୍ଗୀ ନଥିଲା। ଏଥର ଯେଉଁ ଯାଇଥିଲି ମୁଁ, ଭାବଭଙ୍ଗୀରେ ମଧ୍ୟ ମୁଁ ବ୍ୟାପକ ପରିବର୍ତ୍ତନ ଦେଖିଲି। ସେଥିରେ ବୋଧେ ଆମକୁ ବହୁତ ସିରିୟସଲି ସେମାନେ ଗ୍ରହଣ କରୁନଥିଲେ। ଏବେ ଯେଉଁ ଯାଇଥିଲୁ ଆମେ, ସେଥିରେ ଆମର ଜଣେ ଶୁଭଚିନ୍ତକ ଆସିଛି, ଆମର ଅଞ୍ଚଳର ବିକାଶ ପାଇଁ ଆସିଛି ଏବଂ ଏ ଭିତରେ ପ୍ରଥମ ଗସ୍ତରୁ ଦ୍ୱିତୀୟ ଗସ୍ତ ଭିତରେ ଗୁଡ଼ିଏ ଜିନିଷର ସଫଳ ରୂପାୟନ ହେଇଛି। ପର୍ଯ୍ୟଟନସ୍ଥଳୀ, ମନ୍ଦିର, ସୁଭଦ୍ରା ଯୋଜନା, ରେସନ କାର୍ଡ଼, ରାସ୍ତାଘାଟ, ଇଏ ସବୁ ଦେଖିକରି ସେମାନଙ୍କର ମନରେ ବିଶ୍ୱାସ ଜନ୍ମିବାଟା ଆରମ୍ଭ ହୋଇଛି ଯେ ଭାଇ, ଓଡ଼ିଶା ସରକାର ଆମ କଥା ବୁଝିବ। ତାପରେ ଆଉ ଗୋଟେ ବି ଘଟଣା ହେଲା, ଯେଉଁ ଘଟଣାରେ ପ୍ରଲୋଭନ ଦେଖିବା ପାଇଁ ଯେଉଁ ଆନ୍ଧ୍ରପ୍ରଦେଶରୁ ଆସୁଥିଲେ, ତାଙ୍କୁ ଆମର ରାଜ୍ୟ ସରକାରଙ୍କର ଅଧିକାରୀମାନେ, ଆଇଆଇସି, ବିଡ଼ିଓ, ତହସିଲଦାର ଏବଂ ଲୋକମାନେ ସେ ଜାଗାରୁ ଘଉଡ଼େଇ ଦେଲେ, ସୀମା ପାର କରିଦେଲେ। ତୃତୀୟ ବିଷୟ ହେଉଛି ଯେ ଏ ବିଷୟକୁ ନେଇକରି ମଧ୍ୟ ମୋର ଟିକେ ଅଧ୍ୟୟନ ଆନ୍ଧ୍ରପ୍ରଦେଶ ଏ ସାଙ୍ଗରେ ହୁଏତ ଆକୁ କିଛି କଥାବାର୍ତ୍ତା ମଧ୍ୟ ହେଇପାରେ, କିନ୍ତୁ ଗୋଟିଏ କଥା ବାର୍ତ୍ତା ଦେବା ପାଇଁ ମୁଁ ସ୍ପଷ୍ଟ ଭାବରେ ଚାହେଁ ଯେ କୁଟିଆ କାଲି ବି ଓଡ଼ିଶାର ଅବିଚ୍ଛେଦ ଅଙ୍ଗ ଥିଲା, ଆଜି ବି ଓଡ଼ିଶାର ଅବିଚ୍ଛେଦ ଅଙ୍ଗ, ଆସନ୍ତାକାଲି ମଧ୍ୟ ଅବିଚ୍ଛେଦ ଅଙ୍ଗ ରହିବ। ଓଡ଼ିଶା ହେଉଛି କୁଟିଆର ମା, ଆନ୍ଧ୍ରପ୍ରଦେଶ ମାଉସୀ। ମାଉସୀ କେବେ ମା ହେଇପାରେ ନାହିଁ। ଆଉ ମା ବଞ୍ଚିଥିଲେ ତ ମାଉସୀର ଆବଶ୍ୟକତା ନାହିଁ। ତେଣୁ ଆନ୍ଧ୍ରପ୍ରଦେଶ ମାଉସୀ ହେଇକିରି ଥାଉ, ଆବଶ୍ୟକତାର ଆଦୌ ନାହିଁ। ଯେଉଁ ଆମର ମାଉସୀ ଆନ୍ଧ୍ରର ମା ଭଲ ମା ହେଇପାରିଲେ ଆନ୍ଧ୍ରବାସୀ ଉପକୃତ ହେବେ। ଆମର ମାଉସୀ ହେବା ପାଇଁ ଉଦ୍ୟମ ନ କରୁ।